Everybody fucking jump!
Welcome to Cine TV Odisha. Cine TV ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 26 ଜୁଲାଇ 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ବର୍ତ୍ତମାନ ଚାଇଲ୍ଡ ହେଲ୍ପଲାଇନ୍ 1098 ପ୍ରତିଯୋଗିତାର ଶୁଭାରମ୍ଭ କିଏ କଲେ? ଆନ୍ସର୍ ହେଉଛି ମହିଳା ଓ ବାଳ ବିକାଶ ମନ୍ତ୍ରାଳୟ। କ୍ୱେଶ୍ଚିନ୍ ନମ୍ବର 2, ବର୍ତ୍ତମାନ ମେନ୍ ବୁକର ପୁରସ୍କାର ସୂଚୀରେ କାହାକୁ ନାମିତ କରାଗଲା? ଆନ୍ସର୍ ହେଉଛି ମାଇକେଲ ଓଣ୍ଡାଏଜା। କ୍ୱେଶ୍ଚିନ୍ ନମ୍ବର 3, ବର୍ତ୍ତମାନ ଦଶମ ବ୍ରିକ୍ସ ଶିଖର ସମ୍ମିଳନୀ କେଉଁଠାରେ ଆରମ୍ଭ ହେଲା? ଆନ୍ସର୍ ହେଉଛି Johannesburg, south Africa. Question number 4, ବର୍ତ୍ତମାନ ଟାଟା AIAର ନୂଆ MD ଓ CEO ରୂପେ କାହାକୁ ନିଯୁକ୍ତି କରାଗଲା? ଆନ୍ସର୍ ହେଉଛି ଋଷି ଶ୍ରୀବାସ୍ତବ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ ଭାରତୀୟ ବାୟୁସେନା ପିଚ୍ ବ୍ଲାକ୍ ଅଭ୍ୟାସରେ ଭାଗ ନେବ? ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗ୍ରୀନ୍ ମହାନଦୀ ମିଶନ ଲଞ୍ଚ କଲେ? ଆନ୍ସର୍ ହେଉଛି ଓଡ଼ିଶା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଗ୍ରହ ବା ପ୍ଲାନେଟ୍ 31 ଜୁଲାଇ 2018କୁ 15 ବର୍ଷ ପରେ ପୃଥିବୀର ଅତି ନିକଟତର ହେବ? ଆନ୍ସର୍ ହେଉଛି ମଙ୍ଗଳ ଗ୍ରହ। କ୍ୱେଶ୍ଚିନ୍ ନମ୍ବର 8, IEEFର ସର୍ଭେ ଅନୁସାରେ ଭାରତର କେଉଁ ରାଜ୍ୟ ନବୀକରଣୀୟ ଉର୍ଜା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ? ଆନ୍ସର୍ ହେଉଛି କର୍ଣ୍ଣାଟକ। କ୍ୱେଶ୍ଚିନ୍ ନମ୍ବର 9, କିଏ motor third party insurance cover ପ୍ରାଇସିଂର ଏକ 16 ସଦସ୍ୟୀୟ କମିଟି ଗଠନ କଲେ? ଆନ୍ସର୍ ହେଉଛି IRDAI। Question number 10, Asian ଶିକ୍ଷା ସମ୍ମିଳନୀ ASED 2018ର ଆୟୋଜନ କେଉଁ ଦେଶରେ ହେବ? ଆନ୍ସର୍ ହେଉଛି ମ୍ୟାମାର। କ୍ୱେଶ୍ଚିନ୍ ନମ୍ବର 11, ବହୁ ପ୍ରତୀକ୍ଷିତ ପୁସ୍ତକ "Gandhi: The Years That Changed the World 1914 to 1948"ର ଲେଖକ କିଏ? ଆନ୍ସର୍ ହେଉଛି ରାମଚନ୍ଦ୍ର ଗୁହା। କ୍ୱେଶ୍ଚିନ୍ ନମ୍ବର 12, ବର୍ତ୍ତମାନ ପୋଷଣ ଅଭିଯାନରେ ରାଷ୍ଟ୍ରୀୟ ପରିଷଦର ଦ୍ୱିତୀୟ ବୈଠକର ଆୟୋଜନ କେଉଁଠାରେ ହେଲା? ଆନ୍ସର୍ ହେଉଛି ନୂଆଦିଲ୍ଲୀ। Question number 13, the International Congress of Parliamentary Women's Caucuses ନାମକ ମହିଳା ସାଂସଦମାନଙ୍କ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ 2018 କେଉଁ ଦେଶରେ ଆୟୋଜିତ ହେବ? ଆନ୍ସର୍ ହେଉଛି ଆୟାରଲାଣ୍ଡ।